ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 1.5। ତେବେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତା ନିମ୍ନରେ ଦିଆଯାଇଛି। ଗୋଟେ ପୁସ୍ତକ ମେଳାରେ 5 ଦିନରେ କେଉଁ ଦିନ କେତେ ଖଣ୍ଡ ବହି ବିକ୍ରି ହେଇଥିଲା ତାର ଗୋଟେ ବିବରଣୀ ଆମକୁ ଦେଇଛି, 5 ଦିନର ବିବରଣୀ। ଆମେ ସେଇଆକୁ ନେଇ କିଛି କୋଶ୍ଚିନ୍କୁ ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ପ୍ରଥମ ଦିନ ଥିଲା 47,22,780। ଦ୍ୱିତୀୟ ଦିନ ଥିଲା 41,01,524। ସେମିତି ତୃତୀୟ ଦିନ ଥିଲା କି 72,024,00,218। ସେହିପରି ଚତୁର୍ଥ ଦିନ ଥିଲା 76,76,55,320। ପଞ୍ଚମ ଦିନ ଥିଲା 92,70,148। ଏହିପରି ଭାବରେ ଆମର 5 ଦିନର ଆମକୁ ଦେଇଛି ପୁସ୍ତକ ମେଳାର 5 ଦିନରେ ବିକ୍ରି ହୋଇଥିବା ବହି ସଂଖ୍ୟା। ଆମେ ତାକୁ ଏଇଆକୁ ନେଇ, ଏଇ ବହି 5 ଦିନର ଡାଟାକୁ ନେଇ ଆମେ ତଳେ ଦେଇଥିବା ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ଦେଇଛି କଟା ଦେଖନ୍ତୁ, ଦେଇଛି କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର, କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ତେବେ ଦେଖିବା ଏଇ 5 ଦିନର ଆମକୁ ବିବରଣୀରୁ ଆମକୁ କେଉଁ ଦିନ ସବୁଠାରୁ ଅଧିକ ବହି ବିକ୍ରି ହୋଇଥିଲା ଏବଂ କେଉଁ ଦିନ ସବୁଠାରୁ କମ୍ ବହି ବିକ୍ରି ହୋଇଥିଲା। ତେବେ ଦେଖନ୍ତୁ, ୟା ଭିତରୁ ସବୁଠାରୁ ଅଧିକ ଦିନର ବିକ୍ରି ହୋଇଥିବା ବହି ହେଲା, ଅଧିକ ଦିନଟି ହେଲା, ସବୁଠାରୁ ଅଧିକ ଦିନ ବହି ବିକ୍ରି ହୋଇଥିବା ଦିନଟି ହେଲା ଦ୍ୱିତୀୟ ଦିନ, ସରି ପଞ୍ଚମ ଦିନ। ପଞ୍ଚମ ଦିନ ଆମେ ସବୁଠାରୁ ଅଧିକ ବହି ବିକିଥିଲେ 92,70,148। ସେଥିପାଇଁ ଆମେ ପଞ୍ଚମ ଦିନ ବୋଲି ଲେଖିବା। ପଞ୍ଚମ ଦିନ ଆମେ ସବୁଠାରୁ ଅଧିକ ବହି ବିକ୍ରିଥିଲେ। ସେପରି ଭାବରେ ଦେଇଛି କ'ଣ ନା ସେଇ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା ନା ସବୁଠାରୁ କମ୍ ମୂଲ୍ୟର ବହି ଦ୍ୱିତୀୟ ଦିନ ବିକ୍ରି କରାଯାଇଥିଲା। ତେବେ ଦ୍ୱିତୀୟ ଦିନ ଆମର ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ସେପରି ଦେଖନ୍ତୁ ଖଟା ଅଛି, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା। ଏବଂ ଚତୁର୍ଥ ଦିନ କେତେ ଥିଲା ନା ଚତୁର୍ଥ ଦିନ ଥିଲା 76,55,320। 76,55,320 ଟଙ୍କାର 320 ଖଣ୍ଡ ବହି ଆମର ବିକ୍ରି ହୋଇଥିଲା କେଉଁ ଦିନ ନା ଚତୁର୍ଥ ଦିନ। ସେପରି ଭାବେ ଦେଇଛି ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା। ଆମେ ପଞ୍ଚମ ଦିନ ଦେଇଛି କେତେ ନା 92,70,148 ଖଣ୍ଡ ବହି ଆମର ବିକ୍ରି ହେଇଥିଲା। ତେବେ ଆମେ କେମିତି ଜାଣିବା କି ପଞ୍ଚମ ଦିନ କେତେ ଅଧିକ ବହି ବିକ୍ରି ହେଇଥିଲା ଚତୁର୍ଥ ଦିନ ତୁଳନାରେ? ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା 92,70,148ରୁ ଆମେ ଯଦି 76,55,320କୁ ଆମେ ବିୟୋଗ କରିଦେବା, ତେବେ ଆମେ ଜାଣିପାରିବା କି ପଞ୍ଚମ ଦିନ କେତେ ଖଣ୍ଡ ଅଧିକ ବହି ବିକ୍ରି କରା ହେଇଥିଲା ଚତୁର୍ଥ ଦିନଠାରୁ। ତେବେ ଆମେ ବିୟୋଗ କରିସାରିଲା ପରେ ପାଇବା 16,14,828। ତେବେ ପଞ୍ଚମ ଦିନ ଚତୁର୍ଥ ଦିନ ତୁଳନାରେ 16,14,828 ଖଣ୍ଡ ବହି ଆମର ବିକ୍ରି ହୋଇଥିଲା। ସେପରି ଭାବରେ ଦେଇଛି ଗଟା ଦେଖନ୍ତୁ, ଗଟା ଦେଇଛି ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା। ତେବେ ଯଦି ଦେଇଛି ପୁସ୍ତକ ମେଳାରେ ଆମର ଟୋଟାଲ କେତେ ଟଙ୍କାର ବହି ବିକ୍ରି ହୋଇଥିଲା, 5 ଦିନରେ ଟୋଟାଲ କେତେ ଟଙ୍କାର ବହି ବିକ୍ରି ହେଇଥିଲା, ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ଟୋଟାଲ 5 ଦିନର ବହିକୁ ଆମକୁ କ'ଣ କରିବାକୁ ପଡ଼ିବ, ମିଶାଇବାକୁ ପଡ଼ିବ। ତେବେ ଦେଖନ୍ତୁ 47,22,780 ଯୋଗ କରିବା କେତେ ତା ସହିତ ନା ମଙ୍ଗଳବାରର ବହି, ଦ୍ୱିତୀୟ ଦିନର ବହି, ସେପରି ଭାବରେ ତା ସହିତ ଯୋଗ କରିବା 72,24,218 ତୃତୀୟ ଦିନର ବହି। ସେପରି ଚତୁର୍ଥ ଦିନର ବହିକୁ ମଧ୍ୟ ତା ସହିତ ଯୋଗ କରିବା 76,55,320 ତା ସହିତ ଯୋଗ କରିବା। ସେପରି ଭାବରେ ତାପରେ ପଞ୍ଚମ ଦିନର ବହିକୁ ମଧ୍ୟ ତା ସହିତ ଯୋଗ କରିବା 92,70,148। ଏସବୁ ସବୁକୁ ଯୋଗ କରିସାରିବା ପରେ ଆମେ ପାଇବା କେତେ ନା 3,29,73,990। 3,29,73,990 ଆମେ ଟୋଟାଲ ପାଇବା। ତେବେ ଆମେ 5 ଦିନର ବହି ସଂଖ୍ୟାକୁ ମିଶାଇ ସାରିବା ପରେ ଆମେ 3,29,73,990 ଖଣ୍ଡ ବହି ଆମେ ଟୋଟାଲ 5 ଦିନରେ ବିକ୍ରି କରିଛେ ବୋଲି ଜାଣିପାରିବା। ଏବେ ଦେଖନ୍ତୁ ତାପର କୋଶ୍ଚିନ୍ଟି କ'ଣ ଦେଇଛି ନା ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା। ପ୍ରଥମ ଦିନ ଥିଲା 47,22,780।
ପ୍ରଥମ ପଞ୍ଚମ ଦିନ, ପଞ୍ଚମ ଦିନ ଥିଲା ପ୍ରଥମ ଓ ଶେଷ ଦିନ, ପ୍ରଥମ ଦିନ ଶେଷ ଦିନ, ପଞ୍ଚମ ଦିନ ଥିଲା 92,70,148। ତେବେ ଆମେ କେମିତି ଜାଣିବା? ତେବେ 92,70,148ରୁ ଆମେ ବିୟୋଗ କରିବା କେତେ? 47,22,780କୁ ଆମେ ବିୟୋଗ କରିଦେଲେ ଆମେ ଜାଣିପାରିବା କି ପ୍ରଥମ ଦିନ ଓ ଶେଷ ଦିନ ମଧ୍ୟରେ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା। ଆମେ କେଉଁଟା ଜାଣିପାରିବା? ଦେଖନ୍ତୁ, ଆମେ ଏଠି ଯଦି ଦେଖିବା 92,70,148 ଆମର ଥିଲା ପଞ୍ଚମ ଦିନ, 47,22,780 ଥିଲା ଆମର ପ୍ରଥମ ଦିନ। ଆମର 92 ଲକ୍ଷ, ଏଟା 47 ଲକ୍ଷ, ଆମର 47 ଲକ୍ଷଟା ସାନ ସଂଖ୍ୟା ଆସୁଛି, ସେଥିପାଇଁ ଆମେ ଲେଖିବା ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା, କମ୍ ଟଙ୍କାର ବହି ବିକ୍ରି ହୋଇଥିଲା। ପ୍ରଥମ ଦିନ ଥିଲା କମ୍ ଟଙ୍କାର ବହି। ସେପରି ଦେଇଛି ନା ତେବେ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ବୋଲି ଜାଣିବା, ସେଥିପାଇଁ ଆମକୁ ପଞ୍ଚମ ଦିନରୁ ପ୍ରଥମ ଦିନକୁ ଆମକୁ ବିୟୋଗ କରିବାକୁ ପଡ଼ିବ। ବିୟୋଗ କରିସାରିବା ପରେ ଆମେ ଜାଣିପାରିବା କି ପ୍ରଥମ ଦିନ ଓ ଶେଷ ଦିନ ମଧ୍ୟରେ କେତେ ଡିଫରେନ୍ସ ଅଛି। ତେବେ କେତେ ଆସିବ ନା 45,47,368। ଆମେ ଏଇଟାକୁ ବିୟୋଗ କରିସାରିଲା ପରେ ଜାଣିବା ଏତିକି ଖଣ୍ଡ ବହି ଆମର ଟଙ୍କାର ବହି ବିକ୍ରି ହୋଇଥିଲା। କେତେ କମ୍ ବହି ବିକ୍ରି ହୋଇଥିଲା ନା 45, ଆମର ପ୍ରଥମ ଦିନ 45,47,368 ଖଣ୍ଡ ବହି ଆମର କମ୍ ବିକ୍ରି ହୋଇଥିଲା। ସେପରି ହେଇଥିଲା 1 ନମ୍ବର। ସେପରି ଆମେ ଦେଖିବା 2 ନମ୍ବର। ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟ ପ୍ରାର୍ଥୀ ଏତିକି ଖଣ୍ଡ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ପାଇଥିଲେ? ଦେଖନ୍ତୁ, ପ୍ରଥମ ପ୍ରତିନିଧି ଥିଲା ବିଜୟୀ ପ୍ରାର୍ଥୀ ଥିଲା, ବିଜୟ ପ୍ରାର୍ଥୀ ଭୋଟ କେତେ ପାଇଥିଲା ନା 5,45,200 ଖଣ୍ଡ ଭୋଟ ସେ ପାଇଥିଲେ ବିଜୟ ପ୍ରାର୍ଥୀ ଦିଏ। କିନ୍ତୁ ତାଙ୍କର ପ୍ରତିନିଧି ପାଇଥିଲେ 1,78,298 ଖଣ୍ଡ ଭୋଟ ସେ ପାଇଥିଲେ। ତେବେ ସେ କ'ଣ ଦେଇଛି ନା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ତେବେ ପ୍ରତିନିଧିଙ୍କ ଠାରୁ ଏତିକି ଭୋଟରେ, ଏତିକି 1,78,298 ଭୋଟରେ ଜିତିଥିଲେ। ତେବେ ଆମେ କେମିତି ଜାଣିବା କି କେତେ ଖଣ୍ଡ ଭୋଟ ତାଙ୍କ ପ୍ରତିନିଧି ପାଇଥିଲେ? ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 5,45,200ରୁ 1,78,298କୁ ଆମେ ଯଦି ବିୟୋଗ କରିବା ତେବେ ଜାଣିପାରିବା। ଦେଖନ୍ତୁ, 5,45,200ରୁ ଆମେ ବିୟୋଗ କରିବା କେତେ? 1,78,298କୁ ଆମେ ବିୟୋଗ କରିବା। ବିୟୋଗ କରିସାରିଲା ପରେ କେତେ ଆସିବ ନା 3,66,902। ତେବେ ତାଙ୍କର ପ୍ରତିନିଧି ଭୋଟ ପାଇଥିଲେ 3,66,902, 3,66,902 ଖଣ୍ଡ ଭୋଟ ତାଙ୍କ ପ୍ରତିନିଧି ପାଇଥିଲେ। ସେହିପରି ଭାବରେ ତାପରେ ଦେଖନ୍ତୁ 3 ନମ୍ବର। 3 ନମ୍ବରଟି କ'ଣ ଅଛି ନା ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା। ମହେଶକୁ କେତେ କୁହାଯାଇଥିଲା ନା 22,721ରେ 18 ଗୁଣିବାକୁ କୁହାଯାଇଥିଲା। ତେବେ ସେ କିନ୍ତୁ ଭୁଲରେ 22,721ରେ 81, 18 ବଦଳରେ 81 ଗୁଣି ଦେଇଛି। ତେବେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ କେତେ ଅଧିକ ନା ଦେଖନ୍ତୁ, ଆମେ ଆମର ପ୍ରକୃତ ଉତ୍ତର ହେଉଛି ଏଇଟା। ତେବେ ଆମେ ପାଇଛେ ଭୁଲରେ ଗୁଣିଛେ କେଉଁଟା ନା ଏଇଟା। ତେବେ ଆମେ କ'ଣ କରିବା ନା ଏଇଟା ୟା ସହିତ ଏଇଟାକୁ ଗୁଣିକି, ୟା ସହିତ ଏଇଟାକୁ ଗୁଣିକି ସେଇ ଦୁଇଟା ସଂଖ୍ୟାକୁ ବିୟୋଗ କରିବା, ତେବେ ଜାଣିପାରିବା। ଯେ ଦେଖନ୍ତୁ, 22,721ରେ 18 ଗୁଣିଲେ କେତେ ଆସିବ ନା 40,000, 40 ଲକ୍ଷ 89, 4,89,8978। ସେପରି ଭାବରେ ଆମେ କ'ଣ କରିବା? 22,721ରେ 81 ଗୁଣିଲେ କେତେ ଆସିବ ନା ଲକ୍ଷେ ଚଉରାଶୀ 18,40,401। ତେବେ ଦେଖନ୍ତୁ, ଆମେ ଏଇ ଆନ୍ସରଟା ଭୁଲବଶତଃ ଏଇ ଆନ୍ସରଟା ପାଇଛେ, ଠିକରେ ଆମର ଏଇ ଆନ୍ସରଟା। ତେବେ ଆମେ କ'ଣ କରିବା? 1,84,401ରୁ ମାଇନସ୍ କରିବା କେତେ? 40 ଲକ୍ଷ 4,89,078କୁ ଆମେ ମାଇନସ୍ କରିବା। ତେବେ କେତେ ପାଇବା? ଲକ୍ଷେ ତେୟାଳିଶ ହଜାର 14,31,423। ତେବେ ଆମେ କ'ଣ କହିଛି ଆମକୁ ସେ ନା କହିଛି ପ୍ରକୃତ ଉତ୍ତରଠାରୁ କେତେ ଅଧିକ ନା ପ୍ରକୃତ ଉତ୍ତର ହେଉଛି ଏଇଟା, ତାଠାରୁ ଆମେ ଏଇଟା ଭୁଲବଶତଃ ଗୁଣିଛେ, ସେଥିପାଇଁ ଆମକୁ କେତେ ମିଳିଲା ନା 1,43,000 14,31,423। ତେବେ 14,31,423 ଆମର ଅଧିକ ଆମେ ପାଇଲେ। ଏ ଥିଲା 3 ନମ୍ବର। ତାପରେ ଦେଖିବା 4 ନମ୍ବରଟି। 4 ନମ୍ବରଟା କ'ଣ ଦେଇଛି ନା ଗୋଟେ କଣ୍ଟା ତିଆରି କାରଖାନାରେ 62,736ଟି କଣ୍ଟା ଦିନକୁ ତିଆରି ହୁଏ, ଦିନକୁ ତିଆରି ହୁଏ। 62,736ଟି କଣ୍ଟା ଦିନକୁ ତିଆରି ହୁଏ। ସେହିପରି ଭାବରେ ସେ ଦେଇଛି ପ୍ରତି ସପ୍ତାହରେ କେବଳ ରବିବାର ଦିନ ଆମର ସପ୍ତାହକ 7 ଦିନ, 7 ଦିନରୁ ଯଦି ରବିବାର ଦିନ ବନ୍ଦ ରହିଲେ ଆମର ସପ୍ତାହକ 6 ଦିନ କମ୍ପାନୀରେ କାମ ହୁଏ। ତେବେ 6 ଦିନ ଆମେ କାମ କରୁ, କମ୍ପାନୀରେ ଆମର କାମ ହୁଏ। ସେଥିପାଇଁ ସେ ଦେଇଛି କଟା କ'ଣ ଦେଇଛି ନା ସେଇ କାରଖାନାରେ ଗୋଟିଏ ସପ୍ତାହରେ କେତେ କଣ୍ଟା ଉତ୍ପାଦନ କରାହେବ। ପ୍ରତି ସପ୍ତାହରେ 7 ଦିନରୁ ଆମର ରବିବାର ଦିନ କାରଖାନାଟି ବନ୍ଦ ରୁହେ, ସେଥିପାଇଁ ଆମେ 6 ଦିନ ବୋଲି ହିସାବ କରିବା। ସପ୍ତାହକୁ ଆମେ 6 ଦିନ ଏଠାରେ ନେବା, ଯେହେତୁ ରବିବାର ଆମର ବନ୍ଦ ରହୁଛି କାରଖାନା। ସେ ଦେଇଛି ପ୍ରତି ସପ୍ତାହରେ କେତୋଟି ଘଣ୍ଟା ଉତ୍ପାଦନ କରାହେବ, ସପ୍ତାହକେ କେତୋଟି ଘଣ୍ଟା ଉତ୍ପାଦନ କରାଯିବ। ତେବେ ଦିନ ଯଦି ଆମେ 62,736ରେ 6 ଗୁଣିଦେବା ତେବେ ଆମେ ପାଇବା କେତେ ନା 3,76,416। ତେବେ ଆମର ସପ୍ତାହକୁ 3,76,416ଟି କଣ୍ଟା ଉତ୍ପାଦନ ହୁଏ। ଏଇଟା ଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି କରେ ଥିଲା। ଖରେ ଅଛି କ'ଣ ଦେଖନ୍ତୁ ନା ଖରେ ଅଛି ଜୁଲାଇ ମାସରେ ସେଇ କାରଖାନାରେ କେତୋଟି ଘଣ୍ଟା ତିଆରି ହୁଏ। ତେବେ ଆମେ ଜୁଲାଇ ମାସରେ ବାହାର କରିବା ପୂର୍ବରୁ ଆମେ ଦେଖିବା ଜୁଲାଇ ମାସ କେତେ ଦିନିଆ। ତେବେ ଜୁଲାଇ ମାସ ହେଉଛି 31 ଦିନିଆ, 31 ଦିନ। 31 ଦିନରୁ ଆମର 4 ଆମେ ମାଇନସ୍ କରିଦେବା। କ'ଣ ପାଇଁ ନା ଆମର ସପ୍ତାହକେ 4ଟି ରବିବାର ଆସୁଛି, 4ଟି ରବିବାରରୁ ଆମର ଜୁଲାଇ ମାସରେ 4ଟା ରବିବାର ଆସୁଛି, 4ଟା ରବିବାର ମଧ୍ୟ ଆମର କମ୍ପାନୀ କାରଖାନାଟି ବନ୍ଦ ରୁହେ। ସେଥିପାଇଁ ଆମର କେତେ ଆସିବ ନା 27 ଦିନ କମ୍ପାନୀରେ ଆମର ଜୁଲାଇ ମାସରେ 27 ଦିନ ଆମର କାମ ହେଇଛି। ତେବେ କ'ଣ କରିବା ନା ଦିନକୁ ଘଣ୍ଟା କେତେ ଉତ୍ପାଦନ କରାଯାଉଛି ନା 62,736। ଏଠି ଆମେ ଦିନକର ଆମ ସପ୍ତାହକର ବାହାର କରିଥିଲେ, ଏଠି ଆମେ ଗୋଟେ ମାସର ବାହାର କରିବା। ତେବେ 27 ଆମେ ଗୁଣିବା, ଗୁଣିବା ପରେ କେତେ ଆସିବ ନା 16,93,872। ଏଠି ଆମେ ସପ୍ତାହକରେ ପାଇଥିଲେ କେତେ ନା 3,76,416। ଏଠି ମାସକରେ ପାଇଲେ କେତେ ନା 16,93,872। ମାସକରେ ଆମର 27 ଦିନ କାମ ହୁଏ, 27 ଦିନରେ 16,93,872ଟି ଘଣ୍ଟା ଆମର ଉତ୍ପାଦନ କରାହୁଏ। ସେହିପରି ଦେଇଛି ଗଟା ଦେଖନ୍ତୁ, ଦେଇଛି କ'ଣ ନା 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟରେ ଭର୍ତ୍ତି କରାଯାଏ? ତେବେ ସପ୍ତାହକୁ ଆମେ କେତୋଟି କଣ୍ଟା ପାଇଥିଲେ ନା ସପ୍ତାହକରେ କଣ୍ଟା ପାଇଥିଲେ 3,76,416 ଆମେ ସପ୍ତାହକରେ ପାଇଥିଲେ। ସପ୍ତାହକୁ ଆମେ 3,76,416ଟି କଣ୍ଟା ଉତ୍ପାଦନ କରାହୁଏ। ଯଦି 24ଟି କଣ୍ଟାକୁ ଗୋଟେ ପ୍ୟାକେଟ କରାଯାଏ, ଗୋଟେ ପ୍ୟାକେଟରେ ପ୍ୟାକେଟ କରାଯାଏ, 24ଟି କଣ୍ଟାକୁ ଗୋଟେ ପ୍ୟାକେଟ କରାଗଲେ ତେବେ 3,76,416ଟି କଣ୍ଟାକୁ କେତୋଟି ପ୍ୟାକେଟରେ କରାଯିବ ନା 3,76,416କୁ ଆମେ କ'ଣ କରିବା ନା 24ରେ ହରିବା। ହରିବା ପରେ ଆମେ କେତେ ପାଇବା ନା 15,684। ତେବେ 15,684ଟି ପ୍ୟାକେଟରେ 3,76,416ଟି କଣ୍ଟା ପ୍ୟାକିଂ କରାହେବ, କରାଯିବ। ତେବେ ଇଏ ଥିଲା ଅଭ୍ୟାସ କାର୍ଯ୍ୟ 1.5। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ବି କିଛି ଅନୁଶୀଳନୀ ଅଭ୍ୟାସ କାର୍ଯ୍ୟ 1.5ରେ କିଛି ବୁଝିପାରିଲେନି, ଡାଉଟ୍ ଅଛି, ତେବେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।